ପାଟକୁରା କଂଗ୍ରେସ ପକ୍ଷରୁ ଗର୍ଦ୍ଦପୁର ବ୍ଲକର ଗର୍ଦ୍ଦପୁର ପଞ୍ଚାୟତର କଂଗ୍ରେସ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେବା ସହିତ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବ୍ଲକ କଂଗ୍ରେସ କମିଟି ସଭାପତି ଜ୍ୟୋତିରଞ୍ଜନ ପରିଡ଼ାଙ୍କ ସଭାପତିତ୍ୱରେ ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋ ଯୋଗଦେଇ ଆସନ୍ତା ପଞ୍ଚାୟତ ନିର୍ବାଚନରେ କିଭଳି ପାଟକୁରାରେ ପ୍ରତି ପଞ୍ଚାୟତରେ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରିବା ସହ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟା ବିଜୟୀ ହେବେ, ସେ ନେଇ ଆହ୍ୱାନ ଦେଇଥିଲେ। ଏହି ଅବସରରେ ବିଭିନ୍ନ ଦଳରୁ କର୍ମୀମାନେ ବିମୁଖ ହୋଇ ରତିକାନ୍ତ କାନୁନଗୋଙ୍କ ନେତୃତ୍ୱ ଓ ଦଳର ଆଦର୍ଶକୁ ଗ୍ରହଣ କରି ଶରତ କୁମାର ଜେନା, ଚଗଲି ବେହେରା, ନୃସିଂହ ଭୋଇ, ପ୍ରଦୀପ ଜେନା, ରାଜୁ ଜେନା, ନୃସିଂହଚରଣ ଘଡ଼େଇ, ଦୁର୍ଯ୍ୟୋଧନ ଘଡ଼େଇ, ବାବୁଲି ଜେନା, ସରୋଜକାନ୍ତ ମଲ୍ଲିକ, ମିନତୀ ନାୟକ, ସସ୍ମିତା ଜେନା, ଜ୍ୟୋତ୍ସ୍ନାରାଣୀ ପାତ୍ର, ରୀନା ଜେନା, ରେଣୁବାଲା ଜେନାଙ୍କ ସମେତ 50ରୁ ଉର୍ଦ୍ଧ୍ୱ କର୍ମୀ କଂଗ୍ରେସ ଦଳରେ ସାମିଲ ହୋଇଥିଲେ।
ପଞ୍ଚାୟତରେ କ'ଣ ଉନ୍ନତି ହେଇଛି? ଆମର ଯାହା ଲୋକମାନଙ୍କର ମୌଳିକ ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ସେଥିରେ କ'ଣ ଉନ୍ନତି ହେଇଛି? ବେକାରୀ ସମସ୍ୟା ଆମର ଭାଇମାନଙ୍କର କ'ଣ ଦୂର ହେଇଛି? ଆପଣମାନେ ଦେଖନ୍ତୁ, ଯଦି ରାତି ଅଧରେ ମୋ ମଉସାର ବା ମୋ ମାଉସୀର ବା ମୋ ବାର
ଏହି ଅବସରରେ ଜିଲ୍ଲା କଂଗ୍ରେସ ଉପସଭାପତି ନିରଞ୍ଜନ ରାଉତ, ସମ୍ପାଦକ ସଂଗ୍ରାମ ପୃଷ୍ଟି, ପୂର୍ବତନ ସମିତି ସଭ୍ୟ ଗୋବର୍ଦ୍ଧନ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ମିତା ବେହେରା, ବ୍ଲକ କିଷାନ କଂଗ୍ରେସ ସଭାପତି ରଞ୍ଜନ ପରିଜା, ବ୍ଲକ ମହିଳା କଂଗ୍ରେସ ସଭାନେତ୍ରୀ ତୁଷାରକାନ୍ତି ମିଶ୍ର, ରବିନାରାୟଣ ପାଣିଙ୍କ ସମେତ 200ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଯୋଗ ଦେଇଥିବା ବେଳେ କୁମାର ପାଣିଙ୍କୁ ଗର୍ଦ୍ଦପୁର ପଞ୍ଚାୟତ କଂଗ୍ରେସ କମିଟି ସଭାପତି ଭାବରେ ଚୟନ କରାଯାଇ ସଂଗଠନର ଦାୟିତ୍ୱ ପ୍ରଦାନ କରାଯାଇଥିଲା।
ଏବଂ ଗରଦପୁର ପଞ୍ଚାୟତରେ ଆମର ସଭାପତି ଯିଏ ଥିଲେ, ପୂର୍ବତନ ସଭାପତି, ସେ ଆମ କାର୍ଯ୍ୟକ୍ରମରେ ଟିକେ ଯୋଗ ଦଉନାହାନ୍ତି। ତେଣୁ ଆଜି ମଧ୍ୟ ଆପଣଙ୍କ ମାନଙ୍କ ନେତୃତ୍ୱରେ ପଞ୍ଚାୟତ ସଭାପତି ମଧ୍ୟ ଏଇଠାରେ ଚୟନ କରାଯିବ ଏବଂ
ସେତେବେଳେ ଆମେ ଅସାଧ୍ୟ କାର୍ଯ୍ୟକୁ ସାଧନ କରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।